ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ କୃଷ୍ଣ ଅର୍ଜୁନ କଲା ମଣ୍ଡପଠାନେ ୧୦୭ତମ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପହିଲା ବିଜୁ ବାବୁଙ୍କର ଫଟୋଚିତ୍ରନେ ଫୁଲମାଲା ଲଗାଯାଇଥିଲା। ଇଥିନେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦାନ ଦେଇଥିଲେ। ସେ ପ୍ରବାଦ ପୁରୁଷ ବିଜୁ ବାବୁ ଓଡ଼ିଶାର ମୁକୁଟ ବିହୀନ ସମ୍ରାଟ ବୋଲି କହିକରି ତାଙ୍କୁ ତାଙ୍କର ସାହସ ଆର୍ ଓଡ଼ିଶା ପ୍ରତି ଥିବା ସମର୍ପଣକେ ମନେ ପକେଇଥିଲେ। ଇ ସଭାନେ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସବୁ ବ୍ଲକ ଅଧ୍ୟକ୍ଷ, ବରିଷ୍ଠ କର୍ମୀ, ତାଙ୍କର ସାଙ୍ଗେ ଶହ ଶହ ବିଜେଡି କର୍ମୀ और ସାଧାରଣ ଲୋକ ଯୋଗଦାନ ଦେଇଥିଲେ।
ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ଓଡ଼ିଶା, ନବୀନ ଓଡ଼ିଶା ଗଠନ ପାଇଁ ଆଜି ସୋନପୁର ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତରୁ ଆସିଥିବା ନେତୃମଣ୍ଡଳୀ, PRI ଏବଂ ଆମର ହିତାକାଂକ୍ଷୀ ବନ୍ଧୁ ସମସ୍ତେ ଆଜି ଶପଥ କରିଛୁ। ଆମେ ନିଶ୍ଚିତ ଭାବେ ନବୀନ ଓଡ଼ିଶା ଗଠନ ଦିଗରେ ଆମର ସମସ୍ତ ସମର୍ଥନ ଦେଇଛୁ, ଶପଥ କରିଛୁ ଏବଂ ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ଓଡ଼ିଶା ଗଠନରେ ଆମେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସଭେ ଏକ ମନ, ଏକ ଚିତ୍ତ, ଏକ ଲୟରେ ଆମେ ସମର୍ଥନ କରିବୁ ଏବଂ କାର୍ଯ୍ୟ ମଧ୍ୟ ସେହି ଦିଗରେ ଆମେ କରିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଅନନ୍ୟ ଓଡ଼ିଶା, ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ସୋପାନକୁ ନେବା ପାଇଁ, development to the next level ନେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେହି ପ୍ରୟାସରେ ନିଶ୍ଚିତ ଭାବେ ଆମେ ସୋନପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀ ସହଯୋଗ କରିବୁ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।